ଅରୁଣାଚଳ ପ୍ରଦେଶ ତବାଙ୍ଗ ସଂଘର୍ଷ ପରେ ସୀମାରେ ପୁଣି ଥରେ ଚୀନର ହରକତ ଦେଖାଯାଇଛି। ତିବ୍ଦତୀୟ ଏୟାରବେସ୍ରେ ଚୀନ ବହୁ ସଂଖ୍ୟକ ଡ୍ରୋନ୍ ଏବଂ ଯୁଦ୍ଧ ବିମାନ ମୁତୟନ କରିଛି। ମ୍ୟାକ୍ସର ହାଇ ରିଜଲ୍ୟୁସନ୍ ସାଟେଲାଇଟ୍ ଇମେଜରୁ ସୀମା ଆରପଟର ଚିତ୍ର ସାମ୍ନାକୁ ଆସିଛି। ସୀମାରେ ଚୀନ ଏୟାର ଆକ୍ଟିଭିଟି ବଢ଼ିଥିବାରୁ ବାୟୁସେନା ବର୍ତ୍ତମାନ ଆଲର୍ଟରେ ରହିଛି। ଅରୁଣାଚଳ ପ୍ରଦେଶଠାରୁ 150 କିଲୋମିଟର ଦୂର ଚୀନ ବାଙ୍ଗଡ଼ା ଏୟାରସ୍ପେସ୍ରେ state of the art Soaring Dragon drone ରଖାଯାଇଛି। ଏହି ଡ୍ରୋନ୍ ଲଗାତାର 10 ଘଣ୍ଟା ପର୍ଯ୍ୟନ୍ତ ନିଜର ଉଡ଼ାଣକୁ ଭରିପାରିବ। ଟାର୍ଗେଟ ହିଟ୍ ପାଇଁ କ୍ରୁଜ୍ ମିଜାଇଲକୁ ଏହା ତଥ୍ୟ ଟ୍ରାନ୍ସଫର କରିଥାଏ। ତେବେ ଆକ୍ସାଇ ଚୀନ ଏବଂ ଉତ୍ତର ପୂର୍ବ ଭାରତୀୟ ସୀମା ପାର୍ଶ୍ୱରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିବା ପାଇଁ ଏକ ସକ୍ରିୟ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନେଟୱାର୍କିଂ ପରିବେଶ ରଖାଯାଇଛି ବୋଲି IAF fighter jet pilot Samir Joshi କହିଛନ୍ତି। ତେବେ ସାଟେଲାଇଟ ଫଟୋ ଖୋଲିଛି ଚୀନର ଗୁମର। ଏଲ୍ଏସିରେ ଯୁଦ୍ଧ ପ୍ରସ୍ତୁତି ଚଳାଇଛି ବେଜିଂ। ଏପଟେ ଭାରତର ମିଶନ 1700 କିଲୋମିଟର ରହିଛି। ଅରୁଣାଚଳ ପ୍ରଦେଶର ତବାଙ୍ଗ ସେକ୍ଟରରେ ଚୀନ ଭାରତ ସେନା ମୁହାଁମୁହିଁ ହେବା ପରେ ବେଜିଂ ପକ୍ଷରୁ ଚୀନ ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଡ୍ରୋନ୍ ଏବଂ ଯୁଦ୍ଧ ବିମାନ ମୁତୟନ କରାଯାଇଛି। ସାଟେଲାଇଟ୍ ଉଠାଇଥିବା ଫଟୋ ଚୀନର ଏହି ଚାଲାଖିକୁ ପଦାରେ ପକାଇ ଦେଇଛି। ଭାରତର ଉତ୍ତର ପୂର୍ବ ଅଞ୍ଚଳର ସମ୍ପୂର୍ଣ୍ଣ ଅଞ୍ଚଳ ଚୀନର ରେଞ୍ଜ ଭିତରେ ରହିଛି। ତିବ୍ଦତିଆନ ଏୟାରବେସ୍ରେ ଚୀନର ଲଢୁଆ ଯୁଦ୍ଧ ବିମାନ ଏବଂ ଡ୍ରୋନ୍ ମୁତୟନ କରିଥିବା ହାଇ ରିଜଲ୍ୟୁସନ୍ ସାଟେଲାଇଟ୍ ଫଟୋରୁ ହିଁ ଦେଖିବାକୁ ମିଳୁଛି। ଅରୁଣାଚଳ ପ୍ରଦେଶଠାରୁ 150 କିଲୋମିଟର ଦୂରରେ ଥିବା ଚୀନର ବାଙ୍ଗଡ଼ା ଏୟାରବେସ୍ରେ ସୋରିଂ ଡ୍ରାଗନ ଡ୍ରୋନ୍ ମୁତୟନ ହୋଇଥିବାର ଦେଖିବାକୁ ମିଳିଛି। ଏହି ଡ୍ରୋନ୍ଟି କ୍ରମାଗତ ଭାବରେ 10 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରିବାର କ୍ଷମତା ମଧ୍ୟ ରଖିଛି। ଡିସେମ୍ବର 14 ତାରିଖରେ ଚୀନର ବାଙ୍ଗଡ଼ା ଏୟାରବେସ୍ରେ ଦୁଇଟି ପ୍ଲଙ୍କର ଭଳି ଯୁଦ୍ଧ ବିମାନ ମୁତୟନ କରାଯାଇଥିବାର ଦେଖିବାକୁ ମିଳିଛି। ଏହା ସହିତ ଚୀନ ଭାରତ ସୀମାବର୍ତ୍ତୀ ଅଞ୍ଚଳରେ ଯୁଦ୍ଧ ଭିତ୍ତିଭୂମିକୁ ନିର୍ମାଣ କାର୍ଯ୍ୟ ରଖିଛି, ଯାହାକୁ ନେଇ ଭାରତର ଚିନ୍ତା ବଢ଼ି ଚାଲିଛି। ଭାରତ ପକ୍ଷରୁ ମଧ୍ୟ ସୀମାରେ ସେନା ଏବଂ ବାୟୁସେନା ସଜାଗ ରହିଛନ୍ତି। ସୀମାରେ ଚୀନକୁ ଭାରତର ଚେକମେଟ୍। ଏଲ୍ଏସିରେ ନିର୍ମାଣ ହେବ 1700 କିଲୋମିଟର ରାସ୍ତା। ସୀମାଠାରୁ 20 କିଲୋମିଟର ଦୂରରେ ରହିବ ହାଇୱେ। ସୀମାରେ ଚୀନ ସେନା ସହିତ ଭାରତୀୟ ସେନା ମୁହାଁମୁହିଁ ହେବା ପରେ ଚୀନକୁ ଚେକମେଟ୍ ଦେବାକୁ ଯୋଜନା ପ୍ରସ୍ତୁତ କରିଛି ଭାରତ। ଚୀନ ଏବଂ ଭାରତ ସୀମା ଅଞ୍ଚଳରେ 1748 କିଲୋମିଟର ହାଇୱେ ନିର୍ମାଣ କରିବ ଭାରତ। ଆସନ୍ତା 5 ବର୍ଷ ମଧ୍ୟରେ ଏହି ହାଇୱେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଅରୁଣାଚଳ ପ୍ରଦେଶରୁ ତିବ୍ଦତ, ଚୀନ, ମିଆଁମାର ବର୍ଡର ଦେଇ ଏହି ହାଇୱେ ନିର୍ମାଣ କରାଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଜାତୀୟ ରାଜପଥ ବର୍ଡରଠାରୁ ମାତ୍ର 20 କିଲୋମିଟର ଦୂରରେ ରହିବ। 1748 କିଲୋମିଟରର ଏହି ହାଇୱେରେ ଦୁଇଟି ଲେନ୍ ରହିବ। ଏଥିପାଇଁ ମୋଟ 27,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହି ରଖୁଛୁ, ଏଲ୍ଏସିର ଗଲୱାନ, ଅରୁଣାଚଳ ପ୍ରଦେଶର ତବାଙ୍ଗ ସମେତ ଅନ୍ୟ କିଛି ବିବାଦୀୟ ସ୍ଥାନରେ ଚୀନ ସହିତ ଭାରତର ବିବାଦ ଲାଗି ରହିଛି। ହେଲେ ଏହି ଅଞ୍ଚଳ 15,000 ଫୁଟ ଉଚ୍ଚତାରେ ରହୁଥିବାରୁ ସେଠାରେ ପରିବହନର ସୁବିଧା ଏତେଟା ନାହିଁ, ଯାହାକୁ ସୁଧାରିବାକୁ ଚେଷ୍ଟା କରିଛି ଭାରତ। ସୀମାରେ ନିର୍ମାଣ ହେବାକୁ ଥିବା ଏହି ହାଇୱେରେ 800 କିଲୋମିଟରର ଗ୍ରୀନ୍ କରିଡର ରହିବ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ରାସ୍ତାରେ କିଛି ବ୍ରିଜ୍ ଏବଂ ଟନେଲ ମଧ୍ୟ ନିର୍ମାଣ କରାଯିବ। ନିକଟ ଅତୀତରେ ନିର୍ମାଣ ହୋଇଥିବା ରାସ୍ତା ମଧ୍ୟରେ ଏହା ହେଉଛି ସୀମା ଅଞ୍ଚଳରେ ସବୁଠାରୁ ବଡ଼ ହାଇୱେ। ଏହାକୁ NH 913 ନାମରେ ନାମିତ କରାଯିବ। ଏହି ରାସ୍ତା ଯୁଦ୍ଧ ପରିସ୍ଥିତିରେ ଭାରତକୁ ପରିବହନ କ୍ଷେତ୍ରରେ ସହାୟକ ହେବ। ଯୁଦ୍ଧାସ୍ତ୍ର ଏବଂ ସେନା ପରିବହନ କ୍ଷେତ୍ରରେ ଏହି ହାଇୱେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ଆଶା କରାଯାଉଛି। ଏହା ସହିତ ଶତ୍ରୁ ଦେଶ ଉପରେ ନଜର ରଖିବା ଏବଂ ବେଆଇନ ଅନୁପ୍ରବେଶ ରୋକିବାରେ ଏହା ସହାୟକ ହେବ ବୋଲି କୁହାଯାଉଛି। ତେବେ ଚୀନ ଭାରତ ସୀମାକୁ ଲାଗି ଯୁଦ୍ଧ ଭିତ୍ତିଭୂମି, ରୋପୱେ, ଲମ୍ବା ହାଇୱେ ନିର୍ମାଣ ଜାରି ରଖିଥିବା ବେଳେ ଭାରତର ଏଭଳି ପଦକ୍ଷେପ ଦୁଇ ଦେଶ ଚାଲିଥିବା ବିବାଦକୁ ଆହୁରି ବଢ଼େଇ ଦେବ ବୋଲି କୁହାଯାଉଛି। ଯଦି ସୀମାରେ ଦୁଇ ଦେଶ ଏଭଳି ଭିତ୍ତିଭୂମି ନିର୍ମାଣ ଜାରି ରଖନ୍ତି, ଆଗାମୀ ଦିନରେ ପରିସ୍ଥିତି କ'ଣ ହେବ ତାହା କହିବା ମୁସ୍କିଲ ଅଟେ। ତେବେ ଦର୍ଶକ ବନ୍ଧୁ, ଚୀନ ବାୟୁସେନା ଘାଟିରେ ପଇଁତରା ମାରୁଛି ଯୁଦ୍ଧ ବିମାନ। ଡ୍ରୋନ୍ ଏବଂ ଯୁଦ୍ଧ ବିମାନ ମୁତୟନ ବଢ଼ୁଥିବା ନେଇ ଜଣାପଡ଼ିଛି। ଡିସେମ୍ବରର 9 ତାରିଖରେ ଅରୁଣାଚଳ ପ୍ରଦେଶର ତବାଙ୍ଗ ସେକ୍ଟରରେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ମୁହାଁମୁହିଁ ହୋଇଥିଲା।
ଚୀନର ଅନୁପ୍ରବେଶ ଉଦ୍ୟମକୁ ରୋକିବାକୁ ଭାରତୀୟ ଯବାନମାନେ ମୁହଁତୋଡ଼ ଜବାବ ଦେଇଥିଲେ। ଫଳରେ ପଛଘୁଞ୍ଚା ଦେଇଥିଲେ ଡ୍ରାଗନ ବାହିନୀ। ତେବେ ଏହାର କିଛି ଦିନ ପରେ ପୁଣି ଥରେ ଚୀନ ବାୟୁସେନା ଘାଟିରେ ନିଜର ଗତିବିଧିକୁ ବଢ଼ାଇବାରେ ଲାଗିଛି। ଏଠାରେ ଅଧିକରୁ ଅଧିକ ଯୁଦ୍ଧ ବିମାନ ଏବଂ ଡ୍ରୋନ୍ ଆଦି ମୁତୟନ କରୁଛି। ପୂର୍ବରୁ ଏହି ସ୍ଥାନରେ କାଁ ଭାଁ ଜେଟ୍ ଦେଖିବାକୁ ମିଳୁଥିଲା, କିନ୍ତୁ ତବାଙ୍ଗ ବିବାଦ ପରେ ଯୁଦ୍ଧ ବିମାନ ଏବଂ ଡ୍ରୋନ୍ ସଂଖ୍ୟା ବଢ଼ିଥିବା ନେଇ ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁସାରେ ଚୀନ ଏହାର ବାଙ୍ଗଦା ବିମାନ ଘାଟିରେ ସୋରିଂ ଡ୍ରାଗନ ଡ୍ରୋନ୍କୁ ମୁତୟନ କରିଛି। ବାଙ୍ଗଦା ବିମାନ ଘାଟି ଅରୁଣାଚଳ ସୀମାଠାରୁ ମାତ୍ର 150 କିଲୋମିଟର ଦୂରରେ ରହିଛି। ଚୀନର ଏଭଳି କାର୍ଯ୍ୟ ଦେଖି ଭାରତୀୟ ବାୟୁସେନା ଲଗାତାର ଭାବରେ 2 ଦିନ ଧରି ଯୁଦ୍ଧାଭ୍ୟାସ କରୁଥିବାର ଜାଣିବାକୁ ମିଳିଛି। ଏହା ପୂର୍ବରୁ ଡିସେମ୍ବର 11 ତାରିଖରେ ଆମେରିକା ପ୍ରତିରକ୍ଷା ୱେବସାଇଟ୍ ୱାର ଜୋନ୍ ପକ୍ଷରୁ କିଛି ଉପଗ୍ରହ ଫଟୋକୁ ଜାରି କରାଯାଇଥିଲା। ଏଥିରେ ତିବ୍ଦତର ସିଗାସ୍ପେସିସ୍ ବିମାନ ବନ୍ଦରରେ 10ଟି ଯୁଦ୍ଧ ବିମାନ, 7ଟି ଡ୍ରୋନ୍ ଦେଖିବାକୁ ମିଳିଥିଲା। ତିବ୍ଦତରେ ନ୍ୟାଙ୍ଗଚି, ସିଗଷ୍ଟ ଏବଂ ନାଗରୀରେ ଚୀନର 5ଟି ବିମାନ ଘାଟି ରହିଛି। ଏହା ଭାରତ ନେପାଳ ସୀମାଠାରୁ ଅଳ୍ପ ଦୂରରେ ଅବସ୍ଥିତ। ତେବେ ଗତବର୍ଷ ଲାସାରୁ ନ୍ୟାଙ୍ଗଚି ପର୍ଯ୍ୟନ୍ତ ବୁଲେଟ୍ ଟ୍ରେନ୍ ଆରମ୍ଭ କରିଥିଲା ଚୀନ। ଏହା ଅରୁଣାଚଳ ସୀମାଠାରୁ କମ୍ ଦୂରରେ ଅବସ୍ଥିତ। ଉପଗ୍ରହ ଫଟୋରେ ସୋରିଂ ଡ୍ରୋନ୍ ବ୍ୟତୀତ ଅସ୍ଥାୟୀ ଏୟାରକ୍ରାଫ୍ଟ ସେଲ୍ଟର ବି ସାମ୍ନାକୁ ଆସିଛି। ସୋରିଂ ଡ୍ରାଗନ ଡ୍ରୋନ୍ 2021ରେ ଅଣାଯାଇଥିଲା। ପଡ଼ୋଶୀ କିମ୍ବା ଅନ୍ୟ ଦେଶର ସେନା ଗତିବିଧି ଉପରେ ନଜର ରଖିବା ପାଇଁ ଏହା ଆସିଥିଲା। ଧନ୍ୟବାଦ।
ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।